ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କଥା ହେବା ଓ ଆପଣମାନଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଦେବି କି ଆପଣମାନେ କମ୍ ଟାଇମ୍ରେ କେତେ ଜଲ୍ଦି ଆପଣମାନେ କ'ଣ ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବେ ଓ ନବୋଦୟ ପାଇବାରେ ଆପଣମାନେ ସକ୍ସେସ୍ ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରିକି ଡାଇରେକ୍ଟଲି ଆମେ ସେ ଉପରେ ଟପିକ୍ ଉପରେ ଡାଇରେକ୍ଟଲି କଥା ହେବା। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟିଏ ପ୍ଲାନିଂ ବତେଇବି, ଠିକ୍ ଅଛି, କେମିତି ଆପଣ କମ୍ ଟାଇମ୍ରେ, ଠିକ୍ ଅଛି, ଆପଣ ମ୍ୟାନେଜ୍ କରିପାରିବେ ସବୁକିଛି, ଆପଣଙ୍କର ପାଠ ପଢ଼ିପାରିବେ। ଠିକ୍ ଅଛି, କାହିଁକିନା ଆମ ପାଖରେ କେତେ ଦିନ ଅଛି? ଏଇ ମାସର 14 ଦିନ ଅଛି, ଠିକ୍ ଅଛି, ଓ ନେକ୍ସଟ ମାସର ଆମ ପାଖରେ 28 ଦିନ ଅଛି, କାହିଁକିନା 29 ଏପ୍ରିଲରେ ଆମର ଏକ୍ଜାମ୍। ମାନେ ଆମେ ଯଦି ହିସାବ କରିବା, ଟୋଟାଲ୍ ଆମ ପାଖରେ 42 ଦିନ ଟାଇମ୍ ଅଛି, ହଁ ନା ନାହିଁ? 42 ଦିନ ବହୁତ ଆପଣଙ୍କ ପାଇଁ, ହଁ ନା ନାହିଁ? ମୁଁ ଜାଣିଛି ଏବେ ଆପଣମାନଙ୍କର ସ୍କୁଲର ଏକ୍ଜାମ୍ ଚାଲିଥିବ, ପରୀକ୍ଷା ଚାଲିଥିବ, କିନ୍ତୁ ପରୀକ୍ଷା ଏତେ ଇମ୍ପୋର୍ଟାଣ୍ଟ ନାହିଁ ନବୋଦୟ ଯେତେ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ନବୋଦୟ ଗୋଟେ ଥର ପାଇଯିବେ ନା, ଆପଣଙ୍କର 7 ବର୍ଷ ଯେଉଁଟାକି ସିବିଏସ୍ଇରେ ପଢ଼ିବେ ଇଂଲିଶ ମିଡ଼ିୟମରେ, ଏତେ ସାରା ଫେସିଲିଟିସ୍ ପାଇବେ। ଠିକ୍ ଅଛି, ତ ଚାଲନ୍ତୁ, ଆମ ପାଖରେ ଟୋଟାଲ୍ 42 ଦିନ ଅଛି, ହଁ ନା ନାହିଁ? ତ ଏଇ ଯେଉଁ 14 ଦିନ ଆପଣଙ୍କ ପାଖରେ ଏବେ ଅଛି ନା, ଠିକ୍ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି 25 ତାରିଖ ପାଖାପାଖି 25 ତାରିଖରେ ଆମର ଗଣିତର ସବୁ ସିଲାବସ୍ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଗୋଟିଏ ମଧ୍ୟ କୋଶ୍ଚିନ୍ ରହିବ ନାହିଁ। କେତୋଟି ଚାପ୍ଟରର କେତେଟା କୋଶ୍ଚିନ୍ ଅଛି, ଯେଉଁଟାକି ଆପଣ ଯଦି ଡିମାଣ୍ଡ କରିବେ ମୁଁ ଆଣିବି ଆପଣଙ୍କ ପାଇଁ। ଠିକ୍ ଅଛି, ପାଖାପାଖି 25 ତାରିଖ ଆମର କ'ଣ ସିଲାବସ୍ ସରିଯିବ। ତ ଏବେ ଯେଉଁ ଏଇ ମାସର ଯେଉଁ 14 ଦିନ ଅଛି ନା, ଆପଣମାନେ କ'ଣ କରିବେ? ଠିକ୍ ଅଛି, ଆପଣ ମ୍ୟାଥ୍ କରିବେ, କ'ଣ ଯେଉଁ ଗଣିତ ଅଛି। ଠିକ୍ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ପ୍ଲେଲିଷ୍ଟରେ ସବୁ ଗଣିତ ଅଛି। ଠିକ୍ ଅଛି, କ'ଣ ପଢ଼ିବେ, କେମିତି ପଢ଼ିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଜଷ୍ଟ ଖାଲି ଏବେ ଆପଣ ପ୍ଲାନ୍ ଶୁଣନ୍ତୁ, ଆପଣ କ'ଣ କରିବେ 42 ଦିନରେ। ଏଇ 14 ଦିନରେ ଆପଣଙ୍କର ଗଣିତ ସରିଯିବାର କଥା। ଠିକ୍ ଅଛି, ଓ ନେକ୍ସଟ ଯେଉଁ 28 ଦିନ ଅଛି ନା, ଏଇ 28 ଦିନରେ ଆମେ କ'ଣ କରିବା କି ପୂର୍ବ 15 ବର୍ଷର, ଏଇ ଯେଉଁ 28 ଦିନ ଅଛି, ଆମେ ପୂର୍ବ 15 ବର୍ଷର, ଠିକ୍ ଅଛି, 15 ବର୍ଷର ପ୍ରଶ୍ନପତ୍ର ସବୁକୁ ସଲ୍ଭ କରିବା। ଠିକ୍ ଅଛି, ଓ ଆପଣମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି 15 ବର୍ଷର ପ୍ରଶ୍ନପତ୍ର ସବୁକୁ ମୋ ସହିତ ଆପଣମାନେ ଯଦି ସଲ୍ଭ କଲେ ନା, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଶିଖେଇବି, ଗୋଟିଏ ଗୋଟିଏ କୋଶ୍ଚିନ୍ ଶିଖେଇବି, ସବୁକିଛି କରିବା। ଠିକ୍ ଅଛି, ଗଣିତ କରିବା ଓ ମାନସିକ ଦକ୍ଷତା କରିବା। ଭାଷା ଆପଣ ନିଜେ କରିପାରିବେ, ଫିର୍ ବି ମୁଁ ଆପଣମାନଙ୍କୁ କେତେଟା ସାମ୍ପଲ୍ କହିଦେବି। ତ 15 ବର୍ଷର ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ଏଇ ଯେଉଁ 28 ଦିନ ଅଛି, 28 ଦିନ ଭିତରେ ମାନି ନିଅନ୍ତୁ ଆପଣଙ୍କୁ କେତେ 15 ବର୍ଷର କରିବା, କିଛି ନହେଲେ ବି 20 ଦିନ ତ ଲାଗି ହିଁ ଯିବ, ହଁ ନା ନାହିଁ? 20 ଦିନ ନାହିଁ, ଜଲ୍ଦି ବି ଆମେ ସରାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ସବୁଦିନ ଗୋଟିଏ ଗୋଟିଏ ପ୍ରଶ୍ନପତ୍ର କରିଲେ ମଧ୍ୟ। ଠିକ୍ ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କୁ 15 ବର୍ଷର କ'ଣ ପ୍ରଶ୍ନପତ୍ର ଦରକାର କି ସଲ୍ଭର? ଠିକ୍ ଅଛି, ତେବେ ଆମେ କରିବା, ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପ୍ଲାନିଂ। ଏବେ ରହିଲା ମାନସିକ ଦକ୍ଷତା। ମାନସିକ ଦକ୍ଷତା କ'ଣ? ଆପଣମାନେ ସବୁଦିନ ପ୍ରାକ୍ଟିସ୍ କରନ୍ତୁ। ମାନସିକ ଦକ୍ଷତା ଟୋଟାଲ୍ 10 ପ୍ରକାରର ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ 10 ପ୍ରକାରରୁ କ'ଣ ପଢ଼ିବେ, କ'ଣ ନାହିଁ, ଏବେ ଆମେ ଡିସ୍କସନ୍ କରିବା ସେଇ ବିଷୟରେ। ଠିକ୍ ଅଛି, ଚାଲନ୍ତୁ ଏବେ ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି, ଯେଉଁଟାକି ଏଇ ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରୁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଆମର ଏଠି ନବୋଦୟର କୋର୍ସେସ୍ ଫୁଲ୍ଲି ଫ୍ରିରେ ଅପଲୋଡ଼ ହୋଇସାରିଛି। ଠିକ୍ ଅଛି, ହେଉଛି ଇନଫର୍ମେସନ୍ ହେଉଛି, ତା ସାଙ୍ଗରେ ସାଙ୍ଗରେ 6 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟ ହେଉଛି। ଆର୍ ନେକ୍ସଟ ଟାଇମ୍ ଆମେ ଓଏଭିରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପଢ଼ିବା। ଠିକ୍ ଅଛି, ଚାଲନ୍ତୁ ସେ କ'ଣ କି ଆପଣମାନେ କ'ଣ କରନ୍ତି? ସ୍ମାର୍ଟ ଷ୍ଟଡି କରନ୍ତୁ। କ'ଣ କରନ୍ତୁ? ସ୍ମାର୍ଟ ଷ୍ଟଡି ମାନେ ମୁଁ ବୁଝେଇ ଦେଉଛି। ଠିକ୍ ଅଛି, ଅଲରେଡ଼ି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁଠିକି ମୁଁ 14 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍ କରିଛି। ସେଠୁ ମୋତେ ଜଣାପଡ଼ିଲା କ'ଣ ନା 7ଟି ପାଠରୁ 90% ପ୍ରଶ୍ନ ଆସେ। ତ ଏଇ 7ଟି ପାଠକୁ ଆପଣମାନେ ଭଲସେ ସରାନ୍ତୁ। ଆପଣଙ୍କର ଗଣିତରେ, ଠିକ୍ ଅଛି, ଆପଣଙ୍କର ଗଣିତରେ କିଛି ନହେଲେ ବି 22 ମାର୍କ ତ ଆପଣଙ୍କର ଗ୍ୟାରେଣ୍ଟି ରହିଯିବ, ପୁରାପୁରି ଗ୍ୟାରେଣ୍ଟି। ଆପଣ ଖାଲି 7ଟି ଯଦି ଚାପ୍ଟର ସରେଇଲେ ନା, ଆପଣଙ୍କର 22 ମାର୍କ ଗ୍ୟାରେଣ୍ଟି ରହିଯିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଲେଖିକି ଦେଉଛି। ଠିକ୍ ଅଛି, ତ ଏଇ ଯେଉଁ 7ଟି ପାଠ, ସେଇଟା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଭିଡ଼ିଓକୁ ଯାଇକି ଆପଣମାନେ ଦେଖନ୍ତୁ ଆପଣଙ୍କର ଗଣିତର କେଉଁ 7ଟି ପାଠ ଓ ସେଇ 7ଟି ପାଠକୁ ପୁରା ଭଲସେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ନା, ଆପଣମାନେ ମୋତେ ଇମେଲ୍ ଆଇଡ଼ିରେ ମେସେଜ୍ କରିପାରିବେ। ଠିକ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ମେସେଜ୍ କରିବି। ଠିକ୍ ଅଛି, କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରିପାରନ୍ତି, ଯେଉଁଟାକି ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କିଛି ବି ଡାଉଟ୍ ଅଛି, ମୁଁ ଆପଣଙ୍କୁ ସଲ୍ଭ କରିକି ପଠାଇବି, ଆପଣଙ୍କୁ ବୁଝେଇବି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିବା ଆମେ ମାନସିକ ଦକ୍ଷତାର। ମାନସିକ ଦକ୍ଷତାର ଟୋଟାଲ୍ 10ଟି ପାଠ ଅଛି। 10ଟି ପାଠରୁ ଖାଲି 3 ୟା 4ଟି ପାଠ ହିଁ ଟିକେ କଷ୍ଟ ଅଛି, ନହେଲେ ସବୁ ଇଜି ଅଛି। ଆମର ଯେମିତି 25 ତାରିଖ ସରିଯିବ ନା ଗଣିତର, ଆମେ କରିବା କ'ଣ? ମାନସିକ ଦକ୍ଷତାର ମଧ୍ୟ କରିବା। ଠିକ୍ ଅଛି, ମାନସିକ ଦକ୍ଷତାରେ କରିଦେବା ଏଇ ଯେଉଁ 5-6 ଦିନ ଭିତରେ। ଠିକ୍ ଅଛି, 5-6 ଦିନ, 25 ତାରିଖ ପରେ ପରେ ତାପରେ ଆମେ ପୂର୍ବ ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍ କରିବା। ଆନାଲାଇସିସ୍ ମାନେ ଯେତେ ବି ପ୍ରଶ୍ନପତ୍ର ଅଛି ସବୁକୁ ସଲ୍ଭ କରିକି ମୁଁ ଆପଣମାନଙ୍କୁ ଦେବି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ ଆପଣ ଫାଷ୍ଟ କ'ଣ କରିବେ? ଏଇ ଯେଉଁ 14 ଦିନ ଅଛି, ଏଇ 14 ଦିନରେ ଆପଣ ମ୍ୟାଥ୍ କମ୍ପ୍ଲିଟ୍ କରନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ ଆମେ କ'ଣ ଟୋଟାଲ୍ 15 ବର୍ଷର ପ୍ରଶ୍ନପତ୍ର ଆମେ କରିବା। ଯେତେବେଳେ 15 ବର୍ଷର କରିବା, ଆମମାନଙ୍କୁ ଜଣାପଡ଼ିଯିବ କେଉଁ ପ୍ରକାର କୋଶ୍ଚିନ୍ ପଡ଼େ, କେଉଁ ପାଠରୁ କେଉଁ ପ୍ରକାରର କୋଶ୍ଚିନ୍ ପଡ଼େ। ଠିକ୍ ଅଛି, ଏତିକି ଆପଣମାନେ ବୁଝିଗଲେ। ଠିକ୍ ଅଛି, କିଛି ଡାଉଟ୍ ଥିଲେ କରନ୍ତୁ। ଆମେ ପଢ଼ିବା ପୁରା ବେସିକ୍ ଲେଭେଲରୁ, କ'ଣ ପୁରାପୁରି ବେସିକ୍ ଲେଭେଲରୁ ହାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ଯିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ତ? ତ ଏଇଟା ଥିଲା ଆଜିର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ। ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ବହୁତ ଜୋରସୋରରେ ପଢ଼ାପଢ଼ି କରନ୍ତୁ। ଭଗବାନରୁ ମୁଁ ଏଇଟା ହିଁ ଦୁଆ କରିବି, ଆପଣମାନେ ଯେତେ ବି ଭିଡ଼ିଓ ଦେଖୁଛନ୍ତି ଓ ଆପଣ ମେହନତ କରୁଛନ୍ତି, ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ନା, ମୁଁ ଜାଣିଗଲି ଆପଣଙ୍କ ନବୋଦୟ ପ୍ରତି କେତେ ଇଚ୍ଛା ଅଛି ଯିବା ପାଇଁ। ଠିକ୍ ଅଛି, ତ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣମାନେ ଗ୍ୟାରେଣ୍ଟି ନବୋଦୟ ପାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.